ନମସ୍କାର, ମୁଁ ଆପଣଙ୍କର ପ୍ରିୟ ନିବେଦିତା welcome କରୁଛି ନିବେଦିତାଜ୍ କିଚେନକୁ। ଆଜି ମୁଁ ଏକ ଗୋଟେ ସୁନ୍ଦର ରେସିପି ଆପଣମାନଙ୍କୁ ଦେଖେଇବି, ଆଉ ଗୋଟେ ପିକଲ୍ ଆଇଟମ୍, ବରକୋଳି ଆଚାର। ଆପଣମାନେ ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆପଣମାନେ ଘରେ ନିଶ୍ଚିତ ତିଆରି କରି ଦେଖିବେ ଆଉ ବହୁତ ସୁନ୍ଦର ଟେଷ୍ଟ ୟାର। ମୋର ତ ସ୍ପେଶାଲି ମୋର ବହୁତ ଫେଭରାଇଟ୍। ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ତଳେ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେବି, ଇନଷ୍ଟାରେ ମୋତେ ଫଲୋ କରିପାରିବେ। ମୁଁ ଏଠି କିଛି ବରକୋଳି ନେଇଛି। ତାକୁ ଭଲ ଭାବରେ ଧୋଇକି ଲୁଣ ପାଣିରେ ଲୁଣ ଦେଇକି ତାକୁ 4-5 ଦିନ ପାଇଁ ଖରାରେ ଶୁଖେଇଛି। ବାସ୍ ଏତିକି ଶୁଖିଛି ସେ, ବେଶୀ ଶୁଖେଇବେନି, ଶୁଖିଲେ ଭଲ ଲାଗିବନି। ତାକୁ ଟିକେ ଫଟେଇ ଦେବେ ଏଇଭଳିଆ ଫଟେଇକି ଲୁଣରେ ଦେଇକି ତାକୁ ଖରାରେ। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇଲା ପରେ ମସଲା ପାଇଁ ଆମେ ରେଡ଼ି କରିବା। କୋଳି ଆଚାର ପାଇଁ ମସଲା ରେଡ଼ି କରିବା। ମୁଁ ଏଠି ମେଥି ଭାଜୁଛି, ଏଇଭଳି ମେଥି। ଏଠି ମୁଁ ଜିରାକୁ ଭାଜିକି ରଖିଛି। ମୁଁ ଏଠି କିଛି ପାନ ମଧୁରୀ ନେଇଛି। ପାନ ମଧୁରୀକୁ ମଧ୍ୟ ଆମେ ଭଲ ଭାବେ ଭାଜିବା। ଭାଜିକି ତାକୁ ଗୁଣ୍ଡ କରିବା। ମୁଁ ଏଠି କିଛି ଜୁଆଣି ନେଇଛି, ତାକୁ ମଧ୍ୟ ଭଲ ଭାବେ ଭାଜିଦେବି। ଅଳ୍ପ ଜୁଆଣି ନେଇଛି। ମୁଁ ଏଠି କିଛି ସୋରିଷ ତେଲ ଗରମ କରିଛି ଆଚାରରେ ଦେବା ପାଇଁ। ସୋରିଷ ତେଲ ଆଚାରରେ ଦେଲେ ବହୁତ ଦିନ ରହେ, ପ୍ରିଜର୍ଭେସନ୍ ପାଇଁ। ଏଠି ମୁଁ ସବୁ ପ୍ରକାରର ମସଲା ଭାଜିକି ରଖିଛି। ଏଇଟା ଜିରା, ଏଇଟା ଜୁଆଣି, ଏଇଟା ପାନମଧୁରୀ, ଏଇଟା ମେଥି, ସବୁ ଭାଜିକି ରଖିଛି। ମୁଁ ଏଠି ଜୁଆଣିରୁ କିଛି ଗୋଟା ମୁଁ ଆଚାରରେ ପକେଇବି। ଗୋଟା ଭଲ ଲାଗିବ ଖାଇଲେ। ଏଠି ମୁଁ କିଛି ଗୋଟା ପକେଇବି। ପାନମଧୁରୀ ମଧ୍ୟ କିଛି ଗୋଟା ପକେଇବି। ସବୁ ମସଲାକୁ ବ୍ଲେଣ୍ଡରରେ ପକେଇଛି। ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ମୁଁ ଆକୁ ଭଲକି ମସଲା ଗୁଡ଼ିକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଠି କୋଳିରେ ମୁଁ ଯେଉଁ କିଛି ଗୋଟା ମସଲା ଦେଇଛି, ପାନମଧୁରୀ ଆଉ ଜୁଆଣି। ତାପରେ ମୁଁ ଏଇ ଗୁଣ୍ଡ ମସଲାକୁ ସବୁ ପକେଇଦେବି। ସେଥିରେ କିଛି ଲଙ୍କା ଗୁଣ୍ଡ ଦେବି। ଆପଣଙ୍କୁ ଯେତିକି ରାଗ ଦରକାର, ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଦେବେ, ଧଣିଆ ପାଉଡ଼ର। ଭଲ ଭାବରେ ମସଲାକୁ କୋଳି ଦେହରେ ମିକ୍ସ କରିବେ, ପୁରା ଯେମିତି ମସଲାଟା କୋଳିରେ ପଶିବ, ଭଲକି ତାକୁ ମିକ୍ସ କରିଦେବେ। ଯେଉଁ ତେଲକୁ ଗରମ କରି ରଖିଥିଲି, ସେ ଏବେ ଥଣ୍ଡା ହେଇଯାଇଛି। ମୁଁ ତାକୁ ଆଚାରରେ ଢାଳିଦେବି ତେଲଟିକୁ। ଗୁଡ଼ ନେବି, ବାସ୍ ଗିନେ ଗୁଡ଼ ମୁଁ ନେଇଛି। ଆପଣ ଚାହିଁଲେ ମିଠା ଯଦି ଅଧିକ ଖାଇବେ, ପାଗ କରିକି ଦେବା। ପାଗ କରିକି ଦେଲେ ଆଉ ଆଚାର ଖରାପ ହେବନି, ଭଲ ରହିବ, କଲର୍ ବି ଭଲ ଆସିବ। ଆମର ଗୁଡ଼ ପାଗଟା ଭଲ ଭାବେ ହେଇଯାଇଛି। ଏବେ ଆମେ ତାକୁ ଆଚାରରେ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଘରେ ଟ୍ରାଏ କରିକି ନିହାତି ଖାଆନ୍ତୁ। ଖାଇଲା ପରେ ମୁଁ ଜଣେଇବେ କମେଣ୍ଟରେ କେମିତି ଲାଗିଲା। ଆପଣ ଘରେ ବି ତିଆରି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ସ ଆସିଛି, ପୁରା ରେଡ଼୍ ରେଡ଼୍, ବହୁତ ସୁନ୍ଦର ଲାଗୁଛି ଆଉ ଏହାର ଟେଷ୍ଟ ବି ବହୁତ ବଢ଼ିଆ। ଖାଆନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।